ଦାବି ନେଇ ରାଜ୍ୟ ସରକାରଙ୍କୁ 15 ଦିନ ଅଲ୍ଟିମେଟ୍ ଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ନୂତନ ମୋଟର ଆଇନକୁ ବିରୋଧ କଲା ରାଜ୍ୟ ଟ୍ରକ୍ ମାଲିକ ସଂଘ। ସଂଘ ତରଫରୁ ତିନୋଟି ମୁଖ୍ୟ ଦାବି ରଖାଯାଇଛି। ରାଜ୍ୟ ସରକାରଙ୍କ ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ଫିଟନେସ୍ ଦାୟିତ୍ୱ ସରକାରୀ ସ୍ତରରୁ ହଟାଇ ବେସରକାରୀ ସ୍ତରରେ ଗୋଟିଏ ଏଜେନ୍ସି ଦ୍ୱାରା କରାଇବାକୁ ବିରୋଧ କରିଛି ଟ୍ରକ୍ ମାଲିକ ସଂଘ। ଆଗରୁ ଫିଟନେସ୍ ପାଇଁ 500 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ଦେବାକୁ ପଡୁଛି 2500 ଟଙ୍କା, ଯାହା ଟ୍ରକ୍ ମାଲିକଙ୍କ ପାଇଁ ଆର୍ଥିକ ବୋଝ ହେଉଛି। ଅନ୍ୟପଟେ ବୈଷୟିକ କମିଟିର ରିପୋର୍ଟ ପରେ ମଧ୍ୟ ରାଜ୍ୟ ସରକାର 2008 ମସିହାରେ ଧାର୍ଯ୍ୟ କରିଥିବା ଟ୍ରକ୍ ଭଡ଼ାରେ ଏପର୍ଯ୍ୟନ୍ତ ପରିବର୍ତ୍ତନ କଲେ ନାହିଁ। ଏହା ଭିତରେ ଡିଜେଲ ଦରରେ 60 ଟଙ୍କାରୁ ଅଧିକ ବଢ଼ିଛି। ତେଣୁ ନୂତନ ଟ୍ରକ୍ ଭଡ଼ା ଯଥାଶୀଘ୍ର ଧାର୍ଯ୍ୟ କରିବା ସହ ମେସିନ୍ ଦ୍ୱାରା ଗାଡ଼ି ଫିଟନେସ୍ ନକଲି ମାନୁଆଲି କରିବା ପାଇଁ ଚେତାବନୀ ଦେଇଛି ଟ୍ରକ୍ ମାଲିକ ସଂଘ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ ସରକାର ଏହି ନିୟମକୁ ଗ୍ରହଣ ନ କରି ରାଜସ୍ୱ ସ୍ୱତନ୍ତ୍ର ନିୟମ ଜାରି କରିଛନ୍ତି। ତେଣୁ ସେହିପରି ଓଡ଼ିଶା ସରକାର ମଧ୍ୟ ନିଜସ୍ୱ ଆଇନ ଲାଗୁ କରନ୍ତୁ ବୋଲି କହିଛି ଟ୍ରକ୍ ମାଲିକ ସଂଘ। ସମସ୍ତ ସମସ୍ୟା ସମାଧାନ ପାଇଁ ସରକାରଙ୍କୁ 15 ଦିନ ମହଲତ ଦେଇଛି ସଂଘ। ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ନରାଜଠାରେ ଥିବା ଅଟୋମେଟିକ୍ ଫିଟନେସ୍ ସେଣ୍ଟରକୁ ଅଚଳ କରିବେ ମାଲିକ ସଂଘ ବୋଲି କହିଛନ୍ତି ରାଜ୍ୟ ଉପସଭାପତି ରବିରଞ୍ଜନ ଶତପଥୀ।
ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଟ୍ରକ୍ ଧର୍ମଘଟ ହେବାକୁ ଯାଉଛି। ନିକଟରେ ତାର ଦିନ ଧାର୍ଯ୍ୟ ହୋଇ ଘୋଷଣା ହେବ। କାରଣ ହେଉଛି, ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କର ଯେଉଁ ଟ୍ରକ୍ ମାରଣ ନୀତି, ତା ଦ୍ୱାରା ଟ୍ରକ୍ ବ୍ୟବସାୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲାଣି। ଲୋକେ ଆଉ ଖାଇବାକୁ ପାଉନାହାନ୍ତି। ଭାରତବର୍ଷରେ ପ୍ରାୟ ଆପଣଙ୍କର 10 କୋଟି ପରିବାର ନିର୍ଭର କରନ୍ତି କେବଳ ଟ୍ରକ୍ ସଡ଼କ ପରିବହନ ବ୍ୟବସ୍ଥା ଉପରେ। ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ତା କାରଣ ହେଉଛି ଡିଜେଲ ଦର ଅହେତୁକ ବୃଦ୍ଧି। କେନ୍ଦ୍ର ସରକାର ମନ ଇଚ୍ଛା ଟିକସ ନେଉଛନ୍ତି, ରାଜ୍ୟ ସରକାର ମନ ଇଚ୍ଛା ଟିକସ ନେଉଛନ୍ତି। ତା ସାଙ୍ଗରେ ଟୋଲଗେଟ୍ ବୃଦ୍ଧି, ତା ସାଙ୍ଗରେ ଆପଣଙ୍କର ଟାୟାରଠୁ ଆରମ୍ଭ କରି ଅନ୍ୟାନ୍ୟ ଯନ୍ତ୍ରାଂଶର ବୃଦ୍ଧି।
ସରକାରଙ୍କୁ 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ ସରକାର ଯଦି ନ ବୁଝନ୍ତି, ତାହେଲେ ସେ ଯେଉଁ ସେଣ୍ଟର କରାହେଇଛି ଫିଟନେସ୍ ସେଣ୍ଟର, ତାକୁ ଆମେ ଯାଇ ଆନ୍ଦୋଳନ କରିବା ପାଇଁ ବ୍ୟବସ୍ଥା କରିଛୁ। ହଜାର ହଜାର ମାଲିକ ଆମେ ଏକତ୍ରିତ ହେବୁ। ଯେତେ ଏକତ୍ରିତ ହେବୁ ସମସ୍ତେ, ଯଦି କୌଣସି ଲ ଆଣ୍ଡ ପିରିୟଡ଼ ସୃଷ୍ଟି ହୁଏ, ତା ସରକାର ଦାୟୀ ରହିବେ। ଆମେ ସେଥିପାଇଁ ସରକାରଙ୍କୁ ଜଣାଉଛୁ, ତୁରନ୍ତ ତାର କିଛି ବ୍ୟବସ୍ଥା କରନ୍ତୁ। 75% କ୍ଷତି ଆମର ଇନକମ୍ରୁ ଅଲରେଡ଼ି ତେଲ ପାଇଁ ଯାଉଛି ଭାରି। ଆମେମାନେ ଆଉ ଅନ୍ୟାନ୍ୟ ଖର୍ଚ୍ଚ କଲା ପରେ କିଛି ମିଳୁନାହିଁ। ତେଣୁ ଗାଡ଼ି ଆମେ ଯାହା ନିଷ୍ପତ୍ତି, ଆମର ମୁଖ୍ୟ ହେଲେ All India Motor Transport Congress, ଯାହାକୁ ଆମେ ସମସ୍ତେ ସମର୍ଥନ କରୁଛୁ, ସମସ୍ତେ ତାଙ୍କ ଅଣ୍ଡରରେ ଆଫିଲିଏଟେଡ଼। ଆମେ ନିଷ୍ପତ୍ତି ଯାହା ନେବେ All India Motor Transport Congress, ଯେଉଁ ଧର୍ମଘଟ ଡାକି ଆମେ ପୂର୍ଣ୍ଣ ସମର୍ଥନ ଦେବୁ ଏବଂ ରାଜ୍ୟରେ ଗୋଟିଏ ଟ୍ରକ୍ ଚାଲିବ ନାହିଁ ଏଇ ଯେଉଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେ ଟିଭି।